4କୁ ଯିବା ବର୍ତ୍ତମାନ। 3 ସିରେ 4 ନମ୍ବର ପ୍ରଥମ ପ୍ରଶ୍ନ ଅଛି A four A square plus one। ଦେଖ, ଏଟା କରିବା ଏମିତି, ଏ ସ୍କୋୟାର ସ୍କୋୟାର ଏ ଦୁଇ ଦିନ ଚାରି ହେଲାନି କି, ପ୍ଲସ୍ ଟୁ ଇଣ୍ଟୁ ଏ କିଏ ଏଠି, ଏ କିଏ ପୁରା ଏଇଟା ନା, ଏ ସ୍କୋୟାରଟା ନା, A square plus dot B plus Veer square, ବି ଯେ କେତେ ଏତିକି ହେଲା। ହଁ, କିନ୍ତୁ ଏଠି ଗୋଟେ ମ୍ୟାଚ୍ କର, ବଢ଼ିଆ ଜିନିଷ ଦେଇ ଦେଖ, ଲକ୍ଷ୍ୟ କର, ମୁଁ କହୁଛି ଏଇଟା ଟିକେ କ୍ରିଟିକାଲ୍ ହେଲା। ଏଇଟା ମ୍ୟାଚ୍ ହେଉଛି ନା ନାହିଁ? ଏକର ସ୍କୋୟାର ଦେଇ ମ୍ୟାଚ୍ ହେଲା ଏକ, ଏଟା ମ୍ୟାଚ୍ ହେଲା। ଏଇ ମଝିରେ ଯେଉଁ ଥିଲା ଏଟା ଏ ସ୍କୋୟାର ଅଛି, କିନ୍ତୁ ଏତିକି ମୁଁ ଗୁଣିଲେ ଏଇଟା କେତେ ହେଇଗଲା? ଟୁ ଏ ସ୍କୋୟାର ହେଉଛି ନା ଆଉ? ହଁ, ତାକୁ ଏ ସ୍କୋୟାର ମୁଁ କେମିତି କରିବି? ମୁଁ କ'ଣ କଲି, ଟ୍ରାଏ କଲି, ଚେଷ୍ଟା କଲି ସୂତ୍ର ପକାଇବା ପାଇଁ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକାଇବା ପାଇଁ। ସେଇଥିପାଇଁ କ'ଣ କଲି, ଏଟାକୁ ଏ ସ୍କୋୟାର କରିଦେନି, ଏଇଟା ପୁରା ରହିଲା A square plus two A B plus B square କନି। କିନ୍ତୁ ଦେଖିଲା ବେଳକୁ ଇଏ ମ୍ୟାଚ୍ ଖାଇଲା, ଏଇଟା କିନ୍ତୁ ମ୍ୟାଚ୍ ହେଲାନି। ସେଥିପାଇଁ କ'ଣ କନି, ଏଇଠି ଗୋଟେ ଏ ସ୍କୋୟାର ଫେଡ଼ିଦେମି, ମ୍ୟାଚ୍ ହେବ ନା? ଏଟା ଟୁ ଏ ସ୍କୋୟାର, ଟୁ ଏ ସ୍କୋୟାର ଗୋଟେ ଏ ସ୍କୋୟାର ଗଲେ କେତେ ବଳିବ ଆଉ? ବାସ୍, ବୁଝିପାରୁଛ? ଏଟା ବର୍ତ୍ତମାନ କାହାର ସୂତ୍ର ହେଇଯିବ ଏଇଠୁ ଏତିକି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, କାରଣ A square plus two A B plus B square କାହାର ସୂତ୍ର? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ ଇଏ ଯେଉଁ ଏ ସ୍କୋୟାର ରଖିଦେବ ଏଠି, ଏ ସ୍କୋୟାର ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ ଇଏ ହେଉଛି ଏର ହୋଲ୍ ସ୍କୋୟାର। ଏଟା ବର୍ତ୍ତମାନ କ'ଣ କରିବ ମାନେ ଏ, ଏଟା ହେଉଛି B, A square minus B square କ'ଣ ହେବ? A plus B whole into A minus B। ଏକୁ ସଜେଇଲେ ଆମେ କେମିତି ଲେଖିବା? ଏଟାକୁ ଏଠିକି ଆଣିବା, ପ୍ଲସ୍ ୱାନ୍ଟାକୁ ଏଠି ରଖିବା। ହେଉଛି ନା ନାହିଁ answer? Minus A plus one ଅଛି ତ। ତାପରେ 4 ନମ୍ବର ଟୁ ଏ ଲକ୍ଷ୍ୟ କର, A four B four plus A square B square plus one। ଦେଖ, ଏଟା କ'ଣ କରିବ? ଏ ବିର ହୋଲ୍ ଫୋର୍ କରିବ, ସରି, ଏ ବିର ହୋଲ୍ ଫୋର୍ କରିବନି, ଏ ସ୍କୋୟାର ବି ସ୍କୋୟାର କରିକି ତାର ସ୍କୋୟାର କରିବ। କଲେ ଦୁଇ ଦିନ କେତେ? ଚାରି, ବିକୁ ଦୁଇ ଦିନ ଚାରି, ବାସ୍, ପ୍ଲସ୍ ଟୁ ଇଣ୍ଟୁ ଏଟାକୁ ପୁରା ଏ ଧରିବା, ଟୁ ଏ ବି ରହିବ ନା ନାହିଁ? ବି କେତେ ରଖିବା? ଏଠି କେତେ ଅଛି? ୱାନ୍ ପ୍ଲସ୍ ଏକୁ ୱାନ୍ ସ୍କୋୟାର କରିଦେଲେ ୱାନ୍ ହେଉଛି, ଏଇଟାକୁ ୱାନ୍ କରିଦେବା ବି, ମାନେ ଏଇଟା ହେଲା ପୁରା ଏ, ପୁରା ଏଇଟା ହେଲା ଏ, ଏର square plus two A B plus ବିର ସ୍କୋୟାର। ଏଟା ମ୍ୟାଚ୍ ଖାଇଲା, ଏକର ସ୍କୋୟାର ଯେ ଏକ, ଇଏ ବି ମ୍ୟାଚ୍ ହେଇଗଲା, କିନ୍ତୁ ଏଇଟା ମ୍ୟାଚ୍ ହେବ ନାହିଁ। ଇଏ କେତେ ଅଛି ଦେଖନ୍ତୁ, ଗୁଣିଲା ବେଳକୁ କେତେ ହେବ? ଟୁ ଏ ସ୍କୋୟାର ବି ସ୍କୋୟାର, କିନ୍ତୁ ଅଛି କେତେ ଏଠି? ଯଦି ଆମେ ସେଇ ଟୁ ଏ ସ୍କୋୟାର ବି ସ୍କୋୟାର ଆଉ ଗୋଟେ ଏ ସ୍କୋୟାର ବି ସ୍କୋୟାର ଫେଡ଼ିଦେବା, ହେଇଯିବନି କେତିକି ନା ହେବନି? ଦୁଇଟା ଏ ସ୍କୋୟାର ବି ସ୍କୋୟାର ଅଛି, ଇଏ ଗୋଟେ ଏ ସ୍କୋୟାର ବି ସ୍କୋୟାର ଫେଡ଼ିଦେଲେ ଆଉ ଗୋଟେ ଏ ସ୍କୋୟାର ବି ସ୍କୋୟାର ରହିଲା, ଉପର ସହିତ ଇଏ ପୁରା ମ୍ୟାଚ୍ ହେଇଗଲା ନା, ହେଲା କି ନାହିଁ? ବର୍ତ୍ତମାନ ଆମେ କ'ଣ କରିବା? ୟାର ସୂତ୍ର ପକାଇବା। ଏତିକି ସୂତ୍ର କ'ଣ ହେବ? ଏ ପ୍ଲସ୍ ବି, ବି ହେଉଛି ଏକ, square minus A square B square। କେମିତି ପାଠ ଦେଖିଲେ ଭଲରେ ମାରୁଛି ଦେଖ। ଏଇଟା କ'ଣ ହେଲା ବର୍ତ୍ତମାନ ରଖିବା A plus, sorry, A square ଏଟା ପୁରା ଏ ଧରିଲେ ଆମେ ଏଠି ମାଇନସ୍ ଏଟା କ'ଣ କରିବା? ଏ ଯେଉଁ ନାହିଁ ନା, ଏଟାକୁ ଏ ବିର ହୋଲ୍ ସ୍କୋୟାର କରିଦେବା। କରିଦେଲେ ଇଏ ବି ସେ ଏ ସ୍କୋୟାର ଆଉ ବି ସ୍କୋୟାର ହେଲା କି ନାହିଁ? ବାସ୍, ବର୍ତ୍ତମାନ ଏଟା କ'ଣ ହେଇଯିବ? ଇଏ ପୁରା ଧରିବା A B, A square minus B square, A plus B, ଆଉ ଗୋଟେ କେତେ ରହିବ? ଏ ମାଇନସ୍ ବି ସରିଲା। ସଜେଇଲେ କ'ଣ ହେଇଯିବ? A square B square plus A B plus one ଅଛି ନା? ଏ ସ୍କୋୟାର ବି ସ୍କୋୟାର, ଇଏ ହେଉଛି minus A B plus one। Number ଥାର୍ଡ଼ଟା ଦେଖ, ମାନେ 4 ନମ୍ବର ଥ୍ରୀ ଏଇଟା, 16 ଏ ଫୋର୍ ପ୍ଲସ୍ 36 A square B square plus 81 Veer power four ଅଛି। ଏ କ'ଣ କରିବା ଦେଖ, ଲକ୍ଷ୍ୟ କର, ଏଇଟା ଚାରି ରଖିବା, ଫୋର୍ ଏର ସ୍କୋୟାରର ସ୍କୋୟାର, ଚାରିକୁ ଦୁଇଥର ଗୁଣିଲେ କେତେ ହେଇଯିବ? 16। ଏର ଏ ଅଛି ଏଠି ରହିଲେ ଦୁଇ ଦୁନେ ଚାରି ହେଲା କି ନାହିଁ? ପ୍ଲସ୍ ଏଇ ଯେଉଁ 81 ନାହିଁ ନା, ଏଟାକୁ ଏଠି କରିଦେବା ଆଗେ, ନଅ ନୂଆ 81, ବିର ସ୍କୋୟାର ଟୋଟାଲ୍ ହୋଲ୍ ସ୍କୋୟାର କରିଦେବ। ନଅକୁ ଦୁଇଥର ଗୁଣିଲେ 81, ବିର ଦୁଇ ଦୁନେ ଚାରି, ମଝିରେ କ'ଣ ଲେଖିବା? Two A B, two into A କିଏ ଏତିକି, ଫୋର୍ ସ୍କୋୟାର, ବି କିଏ ଏତିକି, ନଅ ଚଉ 36 ଦୁନେ 72, ଏ ସ୍କୋୟାର ବି ସ୍କୋୟାର ହେଉଛି। ଏଠି ଅଛି ନା ସେତିକି ହେଉନାହିଁ?
ତେଣୁ କ'ଣ କରିବା ଏଠି ଆଉ ଗୋଟେ ଇଏ 72 ହେଲେ ତା ଦେହରୁ 36 ଫେଡ଼ିଦେବା, ତା ଦେହରୁ କେତେ ଫେଡ଼ିଦେବା ଆମେ? 36 ଏ ସ୍କୋୟାର ବି ସ୍କୋୟାର। କେତେ ଫେଡ଼ିବା? 36 ଏ ସ୍କୋୟାର ବି ସ୍କୋୟାର। ଇଏ 72 ଏ ସ୍କୋୟାର ବି ସ୍କୋୟାରରୁ 36 ଏ ସ୍କୋୟାର ବି ସ୍କୋୟାର ଫେଡ଼ିଲେ ଆଉ ରହିବ କେତେ? 36 ଏ ସ୍କୋୟାର ବି ସ୍କୋୟାର। ହେଇଗଲା, ଉପର ସହିତ ମ୍ୟାଚ୍ ହେଇଗଲା। ବର୍ତ୍ତମାନ ଇଏ କାହାର ଫର୍ମୁଲା ପଡ଼ିଯିବ? ଏ ପ୍ଲସ୍ ବିର ସ୍କୋୟାର ମାଇନସ୍ ଇଏ 36 ଅଛି, ତାକୁ ଲେଖ 36 A square B square, 4 square plus 9 Veer ସ୍କୋୟାରର ସ୍କୋୟାର ମାଇନସ୍ 636 ଏ ବି ତାର ସ୍କୋୟାର କର, ହେବନି କି? 36 ଏର ସ୍କୋୟାର ଯେ ସ୍କୋୟାର ବି ସ୍କୋୟାର ହେଲା। ଇଏକୁ ଧରିବ ଏ, ଏକୁ ଧରିବ ବି, ଟୋଟାଲଟା ଏର ସ୍କୋୟାର ମାଇନସ୍ ଇଏ ହେଉଛି ବିର ସ୍କୋୟାର। କେତେ ହେଇଯିବ? A plus B whole into A minus B।
3ଟାରେ ଆସିଥିଲୁ, 5:30, 5ଟାରେ।
ଠିକ୍ ନା? I V ଏର ପାୱାର ଅଛି 8, ଏତିକି ଅଛି। ହଁ, ଏଟା କେମିତି କରି ଦେଖ, ସ୍କୋୟାର ପ୍ଲସ୍ ଏ ଯେଉଁ 1 ନେଇ ନା, 1 ସ୍କୋୟାର କର, ଇଏ 4 ଦୁନେ 8 ହେବ ନା ନାହିଁ? ଏ ସ୍କୋୟାର ହେଲା ନାହିଁ? ଏଇଟା ପୁରା ଏ ଧରିବ ହେଲା, ଏର ସ୍କୋୟାର ପ୍ଲସ୍ ଏଠି ବିର ସ୍କୋୟାର ପ୍ଲସ୍ 2 ଏ ମଧ୍ୟ ଅଛି ନା ନାହିଁ? 2 ଇଣ୍ଟୁ ଏ ଇଣ୍ଟୁ ବି, ଏକୁ ଗୁଣିଲେ କେତେ ହେଇଯିବ? 2 ଏ 4। ଏଠି ଅଛି ନା ସେଇଆ। ଆମେ କ'ଣ କରିବା ତ ଗୋଟେ ଏ 4 ଫେଡ଼ିଦେବା। ଦୁଇଟା ଏ 4ରୁ ଯଦି ଗୋଟେ ଏ 4 ଫେଡ଼ି ଦିଆଯାଏ ଆଉ କେତେ ରହିବ? ହେଲା କି ନାହିଁ? ବାସ୍, ଏଟା କ'ଣ? A square plus 2 A B plus B square, କାହାର ସୂତ୍ର? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ ଯାହା ଲେଖା ଲେଖିଦେଲେ ଏଠି ଆମେ ଦେଖ, ତାପରେ କ'ଣ କରିବା? ମାଇନସ୍ ଏ କରିକି ସ୍କୋୟାର ସ୍କୋୟାର କରିଦେବା। 2 ଦୁନେ 4 ହେଉଛି ନା ହେଉନି? ଏଟା ବର୍ତ୍ତମାନ କାହାର ସୂତ୍ର ହେଇଯିବ? ପୁରା ଏ ଧରିବା, A square minus B square, beta ହେଲା ପୁରା ଏଇଟା। ତାହେଲେ କ'ଣ ହେବ ସୂତ୍ର? A plus B whole into A minus B। ଏକୁ ସଜେଇଦେବା, A square plus 1 A 4 minus A square plus 1 ଅଛି ତ? ଲକ୍ଷ୍ୟ କର, ଏଇ ଯେଉଁ ନାହିଁ ନା ଏଇଟା, ହଁ, ଏଇଟା ରଖିବ ଏଠି A 4 minus A square plus 1। ଏଇଟା ଏପଟକୁ ଆଣ, ଏଇଟା ଟିକେ ଆଉ ଟିକେ ଆମେ ଇଏ କରିବା, ଉତ୍ପାଦକ ବିଶ୍ଳେଷଣ ଆଉ ଟିକେ ହେବ। A 4 minus A square plus 1 ରଖିବ। ଏଇ ଯେଉଁଟା ନାହିଁ ନା, ଏଇଟା କେମିତି କ'ଣ ଲକ୍ଷ୍ୟ କର, ଏ ସ୍କୋୟାରର square plus 2 into A into B plus ଇଏ ବିର ସ୍କୋୟାର। ବି ଯେ ଏଠି 1, 1ର ସ୍କୋୟାର ଯେ 1, ଇଏ 2 ଦୁନେ 4 ହେଲାଣି କି? ଇଏ କ'ଣ କଲେ ଆମେ? 2, ଏଟା ଏ ଧରିଥିଲେ ଏ ଲେଖିଲେ, ଏଠି ବିକୁ ବି ଲେଖିଲେ, ଏକୁ ଗୁଣିଲେ କେତେ ହେଲା? 2 ଏ ସ୍କୋୟାର ହେଉଛି, ଏଠି ଅଛି କେତେ? ଗୋଟେ ସ୍କୋୟାର, ଆଉ ଗୋଟେ ଫେଡ଼ିଦେବା ସ୍କୋୟାର। ଦେଖ, A 4 minus A square plus 1, ଏଇ ଯେଉଁ ନାହିଁ ନା ଏଠି ଥିଲା, ଏଟାକୁ ଗୁଣିବା। ଗୁଣିବା ମାନେ କ'ଣ? ଏଇଠୁ ସରି ଗୁଣିବାନି, ଏଟା ସୂତ୍ର ପକେଇବା। ଏଟା ଏ ପୁରା ଏର square plus 2 A B plus B square, ଏଟା କାହାର ସୂତ୍ର ଯିବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ କିଏ? ପୁରା ଏ ସ୍କୋୟାରଟା ହେଉଛି ଏ, ଏ ଲେଖିବା ଏ ପ୍ଲସ୍ ବି ଯେ କେତେ? 1 ନିଆଯାଇଥିଲା, ହୋଲ୍ ସ୍କୋୟାର ମାଇନସ୍ ଏଇଟା ଲେଖିବ ସ୍କୋୟାରଟାକୁ ହେଲା। ତାପରେ କ'ଣ କରିବ? ମାଇନସ୍ ଏ ସ୍କୋୟାର ପ୍ଲସ୍ 1 ରଖିଲେ ଆମେ। ଏଟା କ'ଣ କରେ ଦେଖ, ଏତିକି ଅଛି ଏ, ଏଟା ଏ ଧରିଛନ୍ତି, ଏ ସ୍କୋୟାର ମାଇନସ୍ ଏଟାକୁ ଧରିବା ବି, ଏଟା ଧରିବା ବି। ବର୍ତ୍ତମାନ ଏଟା କ'ଣ କରିବା? ଏ ଏଟା ହେଉଛି B, A square minus B square, A plus B A minus B ହେଲା। ପିଲାମାନେ ଏ ଅଙ୍କ ଲକ୍ଷ୍ୟ କରିବା, ଏକ୍ସ ସ୍କୋୟାର ଆମେ ସ୍କୋୟାର କରିବା ପ୍ଲସ୍ ଏଇ ଦୁଇରେ କ'ଣ କରିବା? ସ୍କୋୟାର କରିବା ହେଲା। ଆଉ ଗୋଟେ ପାର୍ଟ ଆମେ ନିଜେ ନେବା ମନରୁ, ପ୍ଲସ୍ 2 ଇଣ୍ଟୁ ଏ କେତେ ନେବା? ଏତିକି, ବି କେତେ ନେବା? ଏତିକି। ମାନେ ଏଟା ହେଉଛି A square plus B square plus 2 A B, କିନ୍ତୁ ଅଛି କେତେ ଉପରେ? ଏତିକି ମାତ୍ର ଅଛି, ଯେଉଁଟାକି ୟା ସହିତ ୟା ସହିତ ମ୍ୟାଚ୍ ହେଇଯାଉଛି। ଏଟା ଆମେ ଏକ୍ସଟ୍ରା ନେଇଗଲେ ବେତାଳ ହେଲା। ତେଣୁ ୟାକୁ ଇଏ ମାନେ ମ୍ୟାଚ୍ କରିବା ପାଇଁ ହେଲା କ'ଣ କରିବା? ଏଠି ଆଉ ଗୋଟେ ଇଏ କେତେ? ଫୋର୍ ସ୍କୋୟାର। ଏଇଟା ଆଉ ଗୋଟେ ଫୋର୍ ସ୍କୋୟାର କରିବା। ଏଇ ଯେଉଁ ଫୋର୍ ଏକ୍ସ ସ୍କୋୟାରରୁ ଇଏ ଫୋର୍ ଏକ୍ସ ସ୍କୋୟାରକୁ ଗଲେ କେତେ ହେଇଯିବ କି? ଜିରୋ ହେଇଯିବ। ତାହେଲେ ଉପରେ ରହିବ ତାହେଲେ କିଏ? କେବଳ ଏଥିରେ ରହିବ ନାହିଁ। ହେଇଗଲା ଠିକ୍ ମ୍ୟାଚ୍, କାମ ଶେଷ। ତା ସହିତ ଆମର ଏଇ ସୂତ୍ର ମଧ୍ୟ ଗୋଟେ ଆସିଗଲା, a square plus b square plus 2ab। ଏଟା କ'ଣ ହେଇଯିବ? ଏ ପ୍ଲସ୍ ବିର ସ୍କୋୟାର ମାଇନସ୍ ଇଏ କେତେ ହେଇଯିବ? ଫୋର୍ ଏକ୍ସର ସ୍କୋୟାର। ବୁଝିପାରିଲା କି ଟ୍ରିକ୍ ହେଲା? ଏକ୍ସ ସ୍କୋୟାର ପ୍ଲସ୍ ଟୁ, ଇଏ ହେଉଛି ଏ ସ୍କୋୟାର, ମାନେ ସେଇଟାକୁ ବି ସ୍କୋୟାର କରିବା ପାଇଁ ଏମିତି ଆମେ ଭାଙ୍ଗିବା ତାକୁ। କଲେ କେତେ? ଦୁଇକୁ ଦୁଇଥର ଗୁଣିଲେ ଚାରି, ଏକ୍ସକୁ ଦୁଇଥର ଗୁଣିଲେ ଏକ୍ସ ସ୍କୋୟାର। ବର୍ତ୍ତମାନ ଏଟା ଧର ଏ, ଏଟା ଧର b, a square minus b square କେତେ ହେଇଯିବ? A plus b whole into a minus b। ସଜେଇଦେବା ଟିକେ, 2x plus 2 x square minus 2x plus 2। ଭି ଆଇଟା ନମ୍ବର ଭି ଆଇରେ ପ୍ରଶ୍ନ ଥିଲା କ'ଣ? 4 ନମ୍ବର ଭି I 3C 3 ସିର 4 ନମ୍ବର ଭି I କ'ଣ ଥିଲା? ଏତିକି ଅଛି ପିଲାମାନେ, ଲକ୍ଷ୍ୟ କରିବା। ଏଟା କ'ଣ କରିବା ନା ଟୁ କମନ୍ ଆସିବ, ଏର ଫୋର୍ ପାୱାର ରହିବ, ଆଉ ଦୁଇ ଚଉ ଆଠ, ବିର ପାୱାର କେତେ ହେଲା? ଫୋର୍। ଟୁ ଟୁ ରଖିବ। ଏଟା କେମିତି କରିବା? A square square plus two, two Veer ସ୍କୋୟାରର ସ୍କୋୟାର ହେଲା କି? ଟୁକୁ ଟୁ ଆମେ ରଖିବା। ଏଇ ଦେଖୁନ, ଏଠି ଭାଙ୍ଗିଲେ ଆମେ ଦୁଇ ଦିନ କେତେ? ଚାରି ହେଉନି କି? ଉପରେ ମ୍ୟାଚ୍ ହେଉଛି ନା ନାହିଁ? ଦୁଇର ସ୍କୋୟାର ଯିଏ ଚାରି, ବିକୁ ବିର ଦୁଇ ଦିନେ ଚାରି ହେଲା। ବି ସ୍କୋୟାର ସ୍କୋୟାର ଯିଏ ଚାରି, ବିର ପାୱାର ଫୋର୍ ହେଇଯିବ, ବାସ୍ ହେଲା। ଏଇଠି କ'ଣ କରିବ ତୁମେ ଦେଖ, ଏ ସ୍କୋୟାର ସ୍କୋୟାର ରଖିବ ପ୍ଲସ୍ ଟୁ ଏ ବି କରିବ, ଟୁ ଇଣ୍ଟୁ ଏ କି ଏଠି ଏଇଟା ଧରିବା, ବି କି ଏଠି ଏଇଟା ଧରିବା ପୁରା ଏତିକି। କିନ୍ତୁ ଏତିକି କ'ଣ ଉପରେ ଅଛି କି ନାଇଁ? ମୁଁ ମନେ ମନେ ନେଲି ହେଲା, ନେଲି। ଏଟାକୁ ଆମକୁ ଉପରେ ମ୍ୟାଚ୍ କରିବାକୁ ପଡ଼ିବ। ଉପରେ ମ୍ୟାଚ୍ କରିବାକୁ ଗଲେ କେବଳ ଏଇଥିରେ ରହିବ, ଇଏ ରହିବନି କିଛି। ତେବେ ଏଠି ଆମେ ପୁରା ଏକୁ ଏମିତି କରିବା ଯେମିତି ପୁରା କଟି କାଟି କେବଳ ଏତିକି ରହିବ ଉପରେ। କେମିତି କରିବା? ଏଟାକୁ ତ କରିଦେଲି a square plus b square plus 2ab କରିଦେଲି। ଆଉ ଗୋଟେ ଏଇଟା କେତେ ହେଇଗଲା? ଦୁଇ ଦୁନେ ଚାରି, ଏ ସ୍କୋୟାର ବି ସ୍କୋୟାର। ଏଠି ବି ସେଇ ଚାରି ଏ ସ୍କୋୟାର ବି ସ୍କୋୟାରଟା ଯୋଡ଼ିଦେବା। ଯୋଡ଼ିଦେଲେ ହେଇଯିବନି ଏକା କଥା? ହଁ, ଇଏ ବି କେତେ? ଫୋର୍ ଏ ସ୍କୋୟାର ବି ସ୍କୋୟାର। ଇଏ ହେଲା ମାଇନସ୍ ଫୋର୍ ଏ ସ୍କୋୟାର ବି ସ୍କୋୟାର ଗଲେ ଜିରୋ ହେଇଯିବ ନା? ହଁ, ଜିରୋ ହେଇଗଲେ ବଳିବ କି? କେବଳ ଏଥିରେ ରହିବନି କି? ହଁ, ଏ ଦୁଇଟା ଉପର ସହିତ ମ୍ୟାଚ୍ ହେଲା ନା ହେଲାନି? ଆଉ ଏଠି ମୁଁ ଏମିତି କଲି, ଗୋଟେ ସୂତ୍ର ମଧ୍ୟ ପାଇଗଲି ଏଟାକୁ ନେଇକି ହେଲା। ଟୁ ଟୁ ଲେଖିବା। ଏଟା କାହା ସୂତ୍ର ହେଇଯିବ? ଏ ପ୍ଲସ୍ ବି କି ଏତିକି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଆଉ ଏଠି କିଏ ଅଛି? Minus four a square b square। Two ରଖିବା, ଏଟାକୁ ନେବା ଏ, ଆଉ ଟିକେ ଗୋଟେ ଷ୍ଟେପ୍ ହେବ। ଏଠି ମାଇନସ୍ ରଖିବ, ଯେଉଁ ଫୋର୍ ଏ ସ୍କୋୟାର ବି ସ୍କୋୟାର ଅଛି ଏଟାକୁ ଟୁ ଏ ବିର ସ୍କୋୟାର କରିବ। ଦୁଇକୁ ଦୁଇଥର ଗୁଣିଲେ ଚାରି, ଏକୁ ଦୁଇଥର ଗୁଣିଲେ ଏ ସ୍କୋୟାର, ବିକୁ ଦୁଇଥର ଗୁଣିଲେ ବି ସ୍କୋୟାର ହେଇଗଲା। ବର୍ତ୍ତମାନ ଆମେ ଟୁ ରଖିବା, ଏଟାକୁ ପୁରା ନେଇଯିବା ଏ, ଏଟାକୁ ନେଇଯିବା ପୁରା ବି। ଏର ସ୍କୋୟାର ହେଇଯିବ ମାଇନସ୍ ବିର ସ୍କୋୟାର। ସୂତ୍ର କ'ଣ ନା a square a plus b whole into a minus b। ଏ ହେଉଛି ଏତିକି, a plus b whole into a minus b। ପିଲାମାନେ, ଏବେ ଭି ଟୁ ଆଇଟା ଦେଖିବା। 36 ଏର ପାୱାର ଫୋର୍ ପ୍ଲସ୍ ନାଇନ୍ ବିର ପାୱାର ଅଛି ଫୋର୍। ଏଟା କେମିତି କରିବା ଲକ୍ଷ୍ୟ କର। ସିକ୍ସ ଲେଖିବା, ଏର ସ୍କୋୟାରର ସ୍କୋୟାର କରିବା ହେଲା। ଛଅକୁ ଦୁଇଥର ଗୁଣିଲେ 36, ଏ ସ୍କୋୟାରର ସ୍କୋୟାର ଯେ କେତେ ହେବ? ଏର ପାୱାର ଫୋର୍ ହେଇଯିବ, ହେବନି କି? ବାସ୍, ଇଏ କେତେ ହେଲା? ଥ୍ରୀ ବିର ସ୍କୋୟାରର ସ୍କୋୟାର, ତିନି ସ୍କୋୟାର ଯେ ନଅ, ବି ସ୍କୋୟାରର ସ୍କୋୟାର ଯେ ବିର ପାୱାର ଫୋର୍ ହେଇଯିବ। ଏଟା କ'ଣ କରିବା ଏବେ ଲେଖିବା, ପୁଣି ଆଉ ଗୋଟେ ଆମେ ଷ୍ଟେପ୍ କରିବା। ଏତିକି ପ୍ଲସ୍ ଥ୍ରୀ ବିର square square plus two into a କିଏ ନେବା ଏତିକି, ଇଣ୍ଟୁ ବି କିଏ ନେବା ଏତିକି। କେତେ ହେଲା? ଏଟା ଉପରେ ଅଛି ନା? ଏଇ ପୂର୍ବ ଭଳିଆ କରିନି, ଏଠି ସେଭଳିଆ କରିବି। ଏଇ ଯେଉଁ ଧାରଟା ମୁଁ ଲେଖିଲି ଏଇଟା ଉପରେ ଅଛି କି? ଗୋଟେ ସୂତ୍ର ପାଇବା ପାଇଁ ବସେଇଲି, କିନ୍ତୁ ଏଟା ତ ଉପରେ ନାହିଁ। ଏଟା କେମିତି କରିବା ଯେମିତି ମୂଳ ରହିବନି, ମାନେ ଦେଖାଯିବ ଉପରେ ନ ମ୍ୟାଚ୍ ଖାଉଛି, କିନ୍ତୁ ଏଠି ରହିବ। କେମିତି କରିବା ଏଟା ଦେଖ। ଛତିଶ ଅଠର ଦୁନେ 36, ଏଇଟା କରିଦେବା 36 ଏ ସ୍କୋୟାର ବି ସ୍କୋୟାର। ଇଏ ସେତିକି ନୁହେଁ କି? 36 ଏ ସ୍କୋୟାର ବି ସ୍କୋୟାର ନୁହେଁ କି?
ଇଏ ବି 36 ଏ ସ୍କୋୟାର ବି ସ୍କୋୟାର ନୁହେଁ କି? ଏକୁ ଫେଡ଼ିଲେ କେତେ ହେଇଯିବ? ଜିରୋ ହେଇଯିବ ନା? ଉପରେ ରହିଲା କି ଆଉ? ଉପରେ କେବଳ ଇଦ୍ରା ଯେମିତି ଥିଲା ସେଇଭଳିଆ ରହିଲା। ଏଟାକୁ ଆମେ କାହିଁ କଲେ? ଗୋଟେ ସୂତ୍ର ପାଇବା ପାଇଁ, ଚିନ୍ତା କର ହେଲା। ତ ଏଠି ବର୍ତ୍ତମାନ କାହାର ସୂତ୍ର ପାଇବା? A square plus B square plus 2ab। କାହାର ସୂତ୍ର ହେଇଯିବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ ଯେଉଁ 36 ଏ ସ୍କୋୟାର ବି ସ୍କୋୟାର ଅଛି ଏଠି, ଏଟା କ'ଣ କରିବା ଲକ୍ଷ୍ୟ କର। 6 ଏ ସ୍କୋୟାର ପ୍ଲସ୍ 3 ବିର ସ୍କୋୟାର, ସରି, ମାଇନସ୍ ଦେବା। 36 ଏ ସ୍କୋୟାର ବି ସ୍କୋୟାର କ'ଣ କରିବା? 6 ଏ ବିର ସ୍କୋୟାର କରିବା, ହେବନି କି? 6ର ସ୍କୋୟାର ଦେ 36, ଏକୁ ଦୁଇଥର ଗଲେ ସ୍କୋୟାର, ବିକୁ ଦୁଇଥର ଗଲେ ବି ସ୍କୋୟାର। ଏଟା ଏବେ କ'ଣ ହେଇଯିବ? ଏଟା ପୁରା ନେବା ଏ, ଏଟା ପୁରା ନେବା B। A square minus B square କ'ଣ ହେଇଯିବ ସୂତ୍ର? A plus B whole into A, sorry, minus B। ଏଠି ଏ ହେଉଛି ଏଇଟା, ପ୍ଲସ୍ ଦେଇକି ଲେଖିଲେ ବି, ଏଠି ଏ ହେଉଛି ଏଇଟା, ମାଇନସ୍ ଦେଖିଲେ ବି। ପିଲାମାନେ ଲକ୍ଷ୍ୟ କର, ସେପଟରେ ଲେଖୁଛି ଆଉ ଥରେ, ଜାଗା ହେଲାନି ଏଠି। ପ୍ଲସ୍ 3 ବିର ସ୍କୋୟାର ପ୍ଲସ୍ 6 ଏ ବି, ଏତିକି ହେଇଥିଲା ଆମର। ଆଉ ଗୋଟେ ହେଇଥିଲା 6 ଏ ସ୍କୋୟାର ପ୍ଲସ୍ 3 ବିର ସ୍କୋୟାର ମାଇନସ୍ 6 ଏ ବି। ଏବେ କ'ଣ କରିବା ଲକ୍ଷ୍ୟ କର, ଏଇ ଯେଉଁ ନାହିଁ ଏତିକି, ଏଠି 3 କମନ୍ ଆସିବ, ଆସିଲେ କେତେ ହେଇଯିବ? 3 ଦୁନେ 6 ସ୍କୋୟାର ହେବ ନା ନାହିଁ? 3 ଦୁନେ, ଏଠି ଗୁଣିବ ଯାହା ଉପରେ ମ୍ୟାଚ୍ ହେଉଥିବା ଦରକାର। 3 ଦୁନେ 6 ସ୍କୋୟାର ପ୍ଲସ୍ ଏଟା କି ବି ସ୍କୋୟାର, 3 ବି ସ୍କୋୟାର ଗଲେ କେତେ ହେଇଯିବ? 3 ବି ସ୍କୋୟାର ପ୍ଲସ୍ 3 ଦୁନେ 6, ଏ ବିକୁ ଏ ବି ରହିଲା। ପୁଣି ଏଠି ଗୋଟେ କମନ୍ ଆସିବ 3, କ'ଣ କେତେ ହେଇଯିବ? ସେଇ 2 ଏ ସ୍କୋୟାର, 3 ଦୁନେ 6 ସ୍କୋୟାର ହେବ, ପ୍ଲସ୍ ବିର ସ୍କୋୟାର ମାଇନସ୍ 3 ଦୁନେ 6 ଏ ବି। ଏବେ କ'ଣ କରିବା ଜାଣିଛ ନା? ଏ ଯେଉଁ 3 ଆଉ 3 ଗୁଣିଦେବା, କେତେ ହେଇଯିବ? 9। ଏ ଯାହା ଲେଖା ହେଇଛି ଏବେ ଲେଖିଦେବା, ଏତିକି ଆଉ ଏତିକି ଲେଖିଦେବା ଏଠି। 2 a square plus B square plus 2 a b, ଏଠି ଅଛି 2 a square plus B square minus 2 a b। ଏଇଟା ଯେଉଁ ନାହିଁ ନା ଦୁଇଟା, ଆଗେ ଏଇଥିରେ ଫୋକସ୍ କରିବା ଆମେ। 2 a square, 2 a ସ୍କୋୟାରର ହୋଲ୍ ସ୍କୋୟାର, 2କୁ 2 ଥର କେତେ ହେବ? 4, ନା କି? ତାପରେ ଏକୁ ଏ ରଖିଲେ 2 ଦୁଇନ କେତେ ହେଲା? 4। ପ୍ଲସ୍ ଏ ଯେଉଁ 7 ସ୍କୋୟାର ଅଛି, ଏ ଜାଗା ଛାଡ଼ିଦେବା। କ'ଣ କରିବା? ଏଟାକୁ 16ଟା କରିବା, 4ର ସ୍କୋୟାର। ଏଠି ଆମେ ଲେଖିବା 2 ଇଣ୍ଟୁ ଏ କିଏ ଏଠି? ଏଇଟା ଏ ନେବା, ବି କିଏ ଏଠି? 4 ନେବା, କେତେ ହେଲା? 4 ଦୁନେ 8 ଦୁନେ 16, ଫେଡ଼ାଣ 9 ଏର ସ୍କୋୟାର। 16ରୁ, ଏଇ ଯେଉଁ 16ରୁ 9 ସ୍କୋୟାର ଗଲେ କେତେ ହେଇଯିବ? ଅଛି ନା ନାହିଁ ଉପରେ? ସବୁ ମ୍ୟାଚ୍ ହେଲା କି ହେଲାନି? ବାସ୍ ହେଲା, ବୁଝିଲ ନା? ଏଇ ଯେଉଁ ଏଇଟା ହେଲା, ଆମେ ପକେଇଲେ ଏଥିରୁ 9 ସ୍କୋୟାର ଫେଡ଼ିଦେବା। ଏଇଟା ନିଜ ମନକୁ ମନ କରିଛନ୍ତି ଆମେ, ହେଲା। କେବଳ ଏଇଟା ଥିଲା ଏଇଟା ଲେଖିଲେ, ଏଇଟା ଥିଲା ଏଟାକୁ ଲେଖିଲେ, ଏଇଟା 2 ଏ ବି କଲେ, କାହିଁକିନା ଗୋଟେ ସୂତ୍ର ଆମେ ପାଇବା କ'ଣ? A square plus 2 a b plus b square କଲେ ସିନା, କିନ୍ତୁ ଉପରେ ମ୍ୟାଚ୍ ହେଲାନି। ଏଇଟା ଯେହେତୁ ହେଲାନି, ଆମେ ଗୋଟେ ପ୍ଲାନ୍ କରିକି ପୁଣି କ'ଣ କଲେ? ତା 9 ସ୍କୋୟାର ଫେଡ଼ିଦେଲେ ଅଟୋମେଟିକ୍ 7 ସ୍କୋୟାର ପାଇଯିବା। ଏବେ ଏଇଟା କ'ଣ କରିବା? ଏଟାକୁ ନେବା a square plus 2 a b plus b square। କାହାର ସୂତ୍ର ହେବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଇଏ ମାଇନସ୍ 9 ଏର square, 2 a square plus 4 whole square minus 3 ଏର ହୋଲ୍ ସ୍କୋୟାର ହେବନି କି ଏଟା? ଏବେ ଏଟାକୁ ଏ ଧରିବା, ଏଟାକୁ ବି ଧରିବା। A square minus b square କ'ଣ ହେବ? A plus b, A minus b। ଏଇଟା ଗୋଟେ ସଜେଇଦେବା। ପ୍ଲସ୍ 3 ଏଇଟା ପାଖକୁ ନେଇ ଆସିବା, 4ଟା ଏପଟକୁ ନେଇ ଆସିବା। ଷ୍ଟାଣ୍ଡାର୍ଡ଼ ଫର୍ମ ପଢ଼ା ହେଇଛି, ଘାତ ଅନୁସାରେ ସଜାଯାଏ, ଘାତ ଅନୁସାରେ ସଜେଇବା, ଏଟା କୁହନ୍ତି ଷ୍ଟାଣ୍ଡାର୍ଡ଼ ଫର୍ମ। ଏଇ ବିଷୟରେ ପଢ଼ା ହେଇଥିଲା ପୂର୍ବ ଇଏରେ, ଦେଖିବ। ଦେଖ ପିଲାମାନେ, I ଏକ୍ସଟା କ'ଣ ଦେଖ, ଏର ପାୱାର 4 ଅଛି, 2 a square b square 9 Veer power 4। ଏଇଟା ସେଭଳିଆ କରିବା, ଏ ସ୍କୋୟାରର ହୋଲ୍ ସ୍କୋୟାର ପ୍ଲସ୍ ଏଇ ଯେଉଁ 9 ଟଙ୍କା କରିବା, 3 ବିର ସ୍କୋୟାରର ସ୍କୋୟାର ପ୍ଲସ୍ ଏଟାକୁ ତ ଆମେ କ'ଣ କଲେ? ଭାଙ୍ଗିଦେଲେ ଏମିତି, ନାଇଁ କି? ଏବେ କ'ଣ କରିବା? ଏ ମଝିରେ ଆମେ ବସିବା, ମଝି ତ ଦେଖିବା କ'ଣ ହେଉଛି। ମୁଁ କି ସୂତ୍ର ପକେଇବି କାହାର? A square plus 2 a b plus b square ସୂତ୍ର ପକେଇବି, ହେଲା। ପକେଇଲେ ଏ ସ୍କୋୟାର ପକେଇଦେଲି ପ୍ଲସ୍ 2 ଏ ବି, ଟୁ ଏ କେତେ ଏତିକି ନେଇଛନ୍ତି ଆମେ, ବି କିଏ ଏଠି ଥ୍ରୀ ବିର ସ୍କୋୟାର। ଏଇଟା ହେଲା କେତେ ବର୍ତ୍ତମାନ? 3 ଦୁନେ 6 ଏ ସ୍କୋୟାର ବି ସ୍କୋୟାର ହେଉଛି। ଉପରେ 6 ଏ ସ୍କୋୟାର ବି ସ୍କୋୟାର ଅଛି କି? ଯଦି ସେଇ 6 ଏ ସ୍କୋୟାର ବି ସ୍କୋୟାରରୁ ମୁଁ ଏଠି ମାଇନସ୍ 4 ଏ ସ୍କୋୟାର ବି ସ୍କୋୟାର କରିଦିଏ, ଏଟା ଟୁ ହେଇଯିବ କି ନାହିଁ? ନା ହେବନି? ବାସ୍, ଏ ବୁଝିପାରିଲ ନା? ଏଟା 3 ଦୁନେ 6 ଏ ସ୍କୋୟାର ବି ସ୍କୋୟାର, ତା ଦେହରୁ ମାଇନସ୍ 4 ଏ ସ୍କୋୟାର ବି ସ୍କୋୟାର କରିଦେଲେ ବର୍ତ୍ତମାନ କେତେ ହେଇଯିବ? ଏଟା ଉପରେ ସେ ପୁରା ମ୍ୟାଚ୍ ହେଇଗଲା। ତେବେ ଏଟା a square plus 2 a b plus b square, କାହାର ସୂତ୍ର? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ ଏଇ ଯେଉଁ 4 ଏ ସ୍କୋୟାର ବି ସ୍କୋୟାର ଲେଖିଦେବା, ଏ ସ୍କୋୟାର ପ୍ଲସ୍ ଥ୍ରୀ ବିର whole square minus 2 a Veer whole square. ଏଟା ହେବନି କି? ଏଟା ଭାଙ୍ଗିଲେ ଏବେ ଏଇଟା କ'ଣ କରିବା? ଟୋଟାଲ୍ ଏଟା ହେଉଛି b, a square minus b square, a plus b whole into a minus b। ଦେଖ, ପୁଣି ପ୍ରଶ୍ନ କ'ଣ ଅଛି? ଏର ପାୱାର 4 ମାଇନସ୍ ଥ୍ରୀ ଏର ସ୍କୋୟାର ପ୍ଲସ୍ 1। ଏକୁ ବି ଠିକ୍ ସେଇଭଳି କରିବ, ଏ ସ୍କୋୟାର ହୋଲ୍ ସ୍କୋୟାର କରିବ, କଲେ 2 ଦୁନେ 4 ହେବନି କି ଏଟା? ପ୍ଲସ୍ ଏଠି କ'ଣ କରିବ ତୁମେ? ୱାନ୍ର ହୋଲ୍ ସ୍କୋୟାର କରିବ, ହେଲା? ବୁଝିପାରୁଛ ନାହିଁ? ମାଇନସ୍ ପକାଇବା, ମାଇନସ୍ କ'ଣ କରିବ? ଟୁ ଇଣ୍ଟୁ, ଏଠି ମାଇନସ୍ ଅଛି ନା, ସେ ମାଇନସ୍ ନେଇଗଲି, 2 into a into b ହେଲା। ଏଠି ବି ନେବା ଏଟାକୁ, ଏ ନେବା ଏଟାକୁ, ମାଇନସ୍ ଟୁ ଏ ବି କାହାର ସୂତ୍ର? ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ନା ନୁହେଁ? ସୂତ୍ର ଆମେ ପାଇଗଲେ, କିନ୍ତୁ ସୂତ୍ର ସିନା ପାଇଗଲେ ହେଲା, କିନ୍ତୁ ଉପରେ ମ୍ୟାଚ୍ ହେଉନି, ହେଉଛି ନା? ଏଠି ମୁଁ କ'ଣ କରିବି? ଗୋଟେ ମାଇନସ୍ ଗୋଟେ ଏ ସ୍କୋୟାର ନେଇଯିବି। ନେଇଗଲେ ବର୍ତ୍ତମାନ କ'ଣ ହେବ? ଇଏ ଟୁ ଏ ସ୍କୋୟାର ମାଇନସ୍ ଆଉ ଗୋଟେ ସ୍କୋୟାର କେତେ ହେଇଯିବ? ମାଇନସ୍ ଥ୍ରୀ ଏ ସ୍କୋୟାର। ଏବେ ମ୍ୟାଚ୍ ହେଲା କି ନାହିଁ? ବର୍ତ୍ତମାନ ଇୟାର ଯେଉଁ ସୂତ୍ର ଆମେ ପ୍ରୟୋଗ କରିବା, କ'ଣ ସୂତ୍ରଟା? ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏ ରଖିବା ମାଇନସ୍ ଏ ସ୍କୋୟାର। ଦେଖ, ଏଟାକୁ ପୁଣି କ'ଣ କରିବା? ଏ ସ୍କୋୟାର ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ମାଇନସ୍ ଏର ହୋଲ୍ ସ୍କୋୟାର କରିବା। ବର୍ତ୍ତମାନ ଏଟାକୁ ଏ ନେବା, ଏଟାକୁ କ'ଣ ନେବା? ବି ନେବା। A square minus b square କ'ଣ ହେବ? A plus b whole into a minus b। ପିଲାମାନେ, ଅଙ୍କଟି 25 ଏଇଟା ଅଛି ନା, ଏର ପାୱାର 4 ଅଛି, ଏ ଯେଉଁ 9 9 ନା, ପ୍ଲସ୍ ନାଇନ୍ ବିର ପାୱାର 4 ଏଟା ପାଖକୁ ନେଇଯିବ, ଏଟା ସାଇଡ଼୍ କରିଦେବ ଏପଟକୁ, 19 ସ୍କୋୟାର ବି ସ୍କୋୟାର ହେଲା, ବୁଝିପାରୁଛ? ଏବେ କ'ଣ କରିବ ଲକ୍ଷ୍ୟ କର, ଏଟାକୁ 5 a square whole square କରିଦେବ, ଥ୍ରୀ ବିର ସ୍କୋୟାର ହୋଲ୍ ସ୍କୋୟାର କରିଦେବ, ହେବନି ସେତିକି? ଏଟା ରଖିବ ମାଇନସ୍ 19 ଏ ସ୍କୋୟାର ବି ସ୍କୋୟାର ରଖିବ। ଏଇଟା କ'ଣ କରିବ ଜାଣିଛ ନା? ଏ ଏଇଟା ଧରିବ ବି, ଏଇଟା ହେଇଯିବ a square plus b square formula। କ'ଣ ହେବ? A square plus b square କ'ଣ ସୂତ୍ର ଜାଣିଛ ନା? ଏ ପ୍ଲସ୍ ବିର whole square minus 2 a b, ଏ ଗୋଟେ ସୂତ୍ର ଅଛି, ବୁଝିପାରୁଛ ନା? ଏଟା ଆପ୍ଲାଏ କରିବ, ନ କରିବ ମୁଁ କ'ଣ କରିବି? ହେଲା, ଏଟା କ'ଣ କରିବା ବର୍ତ୍ତମାନ? ସେ ସୂତ୍ର ପକାଇବା ଏଠି। ଏଟା ଏ ଧରିବା, ଏଟାକୁ ବି ଧରିବା, a square plus b square, a plus Veer whole square minus 2 a b, two into a କିଏ? ଫାଇଭ୍ ଏ ସ୍କୋୟାର, ବି କିଏ? ଥ୍ରୀ ବି ସ୍କୋୟାର। ଇଏ ଯେଉଁ ମାଇନସ୍ 19 ରଖିଛ ଏଠି, 19 ସ୍କୋୟାର ବି ସ୍କୋୟାର ତାକୁ ରଖ। ଏଟା ରଖିବା 5 a square plus three Veer square whole square minus 5 ଦୁନେ 10 ତିରି 30 a square b square minus 19 a square b square, 5 a square plus three Veer square whole square minus. ଇଏ ଦୁଇଟା ଆଙ୍କେ ସଦୃଶ ପଦ ନୁହେଁ କି? ଯେହେତୁ ଏ ସ୍କୋୟାର ବି ସ୍କୋୟାର, ଏଠି ବି ଏ ସ୍କୋୟାର ବି ସ୍କୋୟାର ଅଛି, ତେଣୁ ଏ ଦୁଇଟା ଯାକ କ'ଣ ହେବ? ସଦୃଶ ପଦ। କେତେ ହେବ ତାହେଲେ? ଇଏ 30 ଆଉ 19 ହେଲେ କେତେ ହେବ? ମାଇନସ୍ 49 ହେଇଯିବ, 49 ଏ ସ୍କୋୟାର ବି ସ୍କୋୟାର ହେଲା, ହେବନି କି? 30 ଆଉ 19 ମିଶିଲେ ଏଇଟା କେତେ ହେଇଯିବ? 5 a square plus three b square whole square minus 7 a Veer whole square ହେଲା। ସେଭେନ୍ ହେଲେ ସାତ ସାତ 49, ଏର ସ୍କୋୟାର ଜେ ସ୍କୋୟାର, ବିର ସ୍କୋୟାର ଜେ ବି ସ୍କୋୟାର। ବର୍ତ୍ତମାନ ପୁରା ଏଇଟାକୁ ନେଇଯିବା ଏ, ପୁରା ଏଇଟା ନେଇଯିବା କ'ଣ? B। A square minus b square କ'ଣ ହେବ? ଏ ପ୍ଲସ୍ ବି, ଆଉ କ'ଣ ହେବ ଏଟା? A minus b। X two y number ଲକ୍ଷ୍ୟ କର, 9 x square Plus y square plus 6xy minus 4z square ହେଲା। ଦେଖ, 3xର ହୋଲ୍ ସ୍କୋୟାର କରିବା ଏଟାକୁ, 3xର ହୋଲ୍ ସ୍କୋୟାର ପ୍ଲସ୍ ୱାଇର whole square plus 2 into a ରଖିବା ଏଟାକୁ, 3x into b କେତେ ରଖିବା? ୱାଇ। ଏଟା ହେଇଯାଉଛି ହେଲା, ଏଟା କିଛି କରିବାକୁ ପଡ଼ିବନି, ସବୁ ମ୍ୟାଚ୍ ହେଇଯିବ। ଇଏ ହେଲା 9 ସ୍କୋୟାର ହେଇଗଲା, ଇଏ ୱାଇ ସ୍କୋୟାର ହେଇଗଲା, ଇଏ 3 ଦୁଣେ 6 ଏକ୍ସ ୱାଇ ହେଲାନି କି? ଆଉ ଇଏ ହେଲା କେତେ? 4z। ଏଟା କ'ଣ କରିବ? 2zର ହୋଲ୍ ସ୍କୋୟାର କରିଦେବ। ଏଇ ଯେଉଁଟା ଏଟା କ'ଣ? A square plus b square plus 2ab। Car ସୂତ୍ର? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ 2zର ହୋଲ୍ ସ୍କୋୟାର। ଏଟା କେତେ ହେଇଗଲା? A square minus b square ସୂତ୍ର। ଏଟା ଏ ପ୍ଲସ୍ ବି, ଏ ବି କେତେ ଏଠି? ପ୍ଲସ୍ ବି ହେଉଛି ଏତିକି, ଆଉ ଏ ମାଇନସ୍ ବି, ଏ ହେଉଛି ଏତିକି, ମାଇନସ୍ ବି କେତେ? 2z। ପିଲାମାନେ, ଏକ୍ସ ଥ୍ରୀ ନମ୍ବରଟାକୁ ଲକ୍ଷ୍ୟ କରିବା। ଦେଖ, ଅଛି 16 ମାଇନସ୍ ଏକ୍ସ ସ୍କୋୟାର ମାଇନସ୍ 24y plus 9ୱାଇର ହୋଲ୍ ସ୍କୋୟାର, ସରି, ସ୍କୋୟାର। କ'ଣ କରିବା ତ ଦେଖ, ମୁଁ କହୁଛି। ଆଗେ 9ୱାଇର ସ୍କୋୟାରକୁ ଆଗକୁ ରଖିବା, ମାଇନସ୍ 24 ୱାଇକି ରଖିବ ଏଇଠି, ପ୍ଲସ୍ କେତେ ରଖିବ? 16। ଇଏ ମାଇନସ୍ ଏକ୍ସ ସ୍କୋୟାର ଏପଟକୁ ନେଇ ଆସିବ। ଦେଖ, ଏଇଟା କ'ଣ କରିବ ଜାଣିଛ ନା? 3ୱାଇର ହୋଲ୍ ସ୍କୋୟାର କରିବ। ଏଇଟା ଯେଉଁ ପ୍ଲସ୍ 16 ନାହିଁ ନା, ଏଇଟା 4 ହୋଲ୍ ସ୍କୋୟାର କରିବ। ଏଇଟା ମାଇନସ୍ 2 ଇଣ୍ଟୁ ଏ କେତେ? ଏତିକି ନେବ, 3ୱାଇ। ବି କେତେ? 4 ଅଛି ଏଠି କରୁଛ 4। ଏଇଟା ଗୁଣ ଦେଖ, ଉପରେ ମ୍ୟାଚ୍ ହେଇଯିବ। 4 ତିରି 12, 12 ଦୁନେ 24, ୱାଇ କି ୱାଇ ହେଲା ବାସ୍। ମାଇନସ୍ ଏଟାକୁ ଏକ୍ସର ହୋଲ୍ ସ୍କୋୟାର କରିବ। ଏଟା square minus 2ab plus b square, ଏଟା ଏ ମାଇନସ୍ ବିର ହୋଲ୍ ସ୍କୋୟାର ମାଇନସ୍ ଏକ୍ସର ହୋଲ୍ ସ୍କୋୟାର। ଏ କାହାର ସୂତ୍ର ହେଇଯିବ? ଏଟା ଏ ଧରିବା, ଏଟାକୁ ବି ଧରିବା। A square minus b square, a plus b whole into a minus b। ଲକ୍ଷ୍ୟ କରି ଏକ୍ସ I V ଅଙ୍କଟା ଲକ୍ଷ୍ୟ କରିବା। A square minus b square, x square minus y square minus 4ab xy। ଏଇ ଦୁଇଟା ଅଙ୍କ 4 ନମ୍ବରର ଏକ୍ସ I V ଆଉ ଭି ଏକ୍ସ ଭି, ଏ ଦୁଇଟା ପରୀକ୍ଷାରେ ବେଶୀ ପଡ଼େ ହେଲା। ସାବଧାନତାର ସହିତ ଅଙ୍କ ଦୁଇଟା ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ ମଧ୍ୟ। ସାର୍ମାନେ ବେଶୀ ପକାନ୍ତି ଅଙ୍କ ଦୁଇଟାକୁ। କ'ଣ କରିବାକୁ ଲକ୍ଷ୍ୟ କରି, ଏ ଦୁଇଟା ଏମିତି ହେଇକି ଅଛି ମାନେ କ'ଣ? ଏ ଦୁଇଟା ଗୁଣ ନେଇକି ଅଛି ନା ନାଇଁ? ମଝିରେ କିଛି ଚିହ୍ନ ନାହିଁ ମାନେ କ'ଣ? ଏ ଦୁଇଟା ଗୁଣ ନେଇ ତେଣୁ ଗୁଣିଦେବା ଦୁଇଟାଙ୍କେ। ଗୁଣିଲେ କେତେ ହେଇଯିବ? ଏ ସ୍କୋୟାର ଗୁଣିବା, ଡାଇରେକ୍ଟ ଗୁଣିଦେବା ହେଲା। ବଣ୍ଟନ ନିୟମ ପ୍ରୟୋଗ କରି କଲେ ହେବ। ଆମର ବଣ୍ଟନ ନିୟମ ପ୍ରୟୋଗ ଟାଇମ୍ ବହୁତ ଲାଗିବ, ସର୍ଟ ଟାଇମ୍ କରିବା ଆଇଡ଼ିଆ ଖଟେଇ। ଏଟାକୁ ଆଗେ ଏଥିରେ ଗୁଣିବା, ଏଟାକୁ ପୁଣି ଏଥିରେ ଗୁଣିବା। Minus a square y square, ପୁଣି minus plus minus b square x square, minus minus plus b square ୱାଇର square ହେଲା। ତାପରେ ଏଟାକୁ ଲେଖିବା minus 4ab xy। ନାହିଁ ନା, a square x square, a square y square minus b square x square plus b square y square। ଏଇଟାକୁ ଦୁଇ ଭାଗ କରିବା, minus 2ab xy minus 2ab xy। ଦୁଇଟା କ'ଣ ମିଶିଲେ ହେବନି କି? Minus 4ab xy ହେଉନି କି? ହେଇଯାଉଛି ତ, ଭାଙ୍ଗିଦେଲି ମୁଁ। ଏବେ କ'ଣ କରିବା ଲକ୍ଷ୍ୟ କର। A square x square minus b square ୱାଇର square, ଇଏ minus 2ab xy। ଲକ୍ଷ୍ୟ କର, ଇଆଡ଼େ ଗୋଟେ x a square x square ରଖିଲେ ଆମେ ୟା ପାଖକୁ ଏଇଟାକୁ ଆଣିଲେ କେଉଁଟା ଏ ଥିଲାନି plus b square y square, ଏଟା plus b square y square, ତା ପାଖକୁ ଏଇଟା ଗୋଟେ ଆଣିବ ହେଲା ଇଏ ଗୋଟେ। ତାପରେ ବଳିଲା କି ଏଠି ଏ ସ୍କୋୟାର ୱାଇ ସ୍କୋୟାର, ଇଏ ହେଉଛି minus b square x square। ତାପରେ ଏଟା ଗୋଟେ ଅଛି ଏଠି। ସବୁ ସେଟିଂ ହେଲା ଠିକ୍ଠାକ୍। ହଁ, ତାପରେ ଆଉ ଗୋଟେ ଷ୍ଟେପ୍ ଲକ୍ଷ୍ୟ କର। A square x square plus b square y square minus 2ab xy। ଏକୁ ବନ୍ଧି ନେଇ ଗୋଟେ ପାର୍ଟ କରିବା, ଏକୁ ବନ୍ଧି ନେଇ ଇଏ ଗୋଟେ ପାର୍ଟ କରିବା। କଲେ କେତେ ହେଇଯିବ? ଇଏ ଏ ସ୍କୋୟାର ୱାଇ ସ୍କୋୟାର, ଇଏ minus plus minus b square x square minus plus minus 2ab xy।
ହେଲା କି? ଏବେ କ'ଣ କରିବା ଦେଖ, ଇଏ କାହାର ସୂତ୍ର ହେବ? ଏଇଟା କେମିତି କରିବ ମୁଁ ଲକ୍ଷ୍ୟ ଆଉ ଥରେ ବୁଝୁ ଦେଖ ଏଟାକୁ। ଏକ୍ସର ହୋଲ୍ ସ୍କୋୟାର, ଏକ୍ସର ହୋଲ୍ ସ୍କୋୟାର ଯିଏ ଏ ସ୍କୋୟାର ଏକ୍ସ ସ୍କୋୟାର ନୁହେଁ କି, ପ୍ଲସ୍ ବି ୱାଇର ବି ହୋଲ୍ ସ୍କୋୟାର ଯିଏ ଏତିକି ହେବନି କି, ମାଇନସ୍ ଟୁ ଇଣ୍ଟୁ ଆମେ ସୂତ୍ର କ'ଣ ଜାଣିଛନ୍ତି, A square plus B square minus two A B। Two A କିଏ ପୁରା ଏତିକି ନିଆଯିବ, ଏ ଏତିକି, ବି କିଏ ଏତିକି ପୁରା ବି ୱାଇ, ଗୁଣନ ଦେଖିବା ଏତିକି ହେବ ନା ନାହିଁ। Two two A B, A B ଅଛି ଏକ୍ସ ୱାଇ ହେଲା ନା ମ୍ୟାଚ୍, ବାସ୍ ଏଟା ଗୋଟେ ବନ୍ଧନୀ ଭିତରେ ରଖିବା। ଏଟାକୁ ଠିକ୍ ସେଇଭଳି କରିବ, ଏଟାକୁ ଏ ୱାଇର ହୋଲ୍ ସ୍କୋୟାର ପ୍ଲସ୍ ବି ଏକ୍ସର whole square plus two into A, A ହେଉଛି ଏତିକି, ଏ ୱାଇ ଇଣ୍ଟୁ ବି ହେଉଛି କେତେ ଏତିକି, ବି ଏକ୍ସ, ବନ୍ଧନୀ ଭିତରେ ରଖିବା। ଏବେ କ'ଣ କରିବା, ଏଟା A square plus B square minus two A B କାହାର ସୂତ୍ର, ଏ ମାଇନସ୍ ବିର ହୋଲ୍ ସ୍କୋୟାର ମାଇନସ୍ ଦେବା, ଏଟା ସେଭଳିଆ square plus square plus two A B କାହାର ସୂତ୍ର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ବର୍ତ୍ତମାନ ଦେଖ ଇଏ ହେଇଗଲା ଏ, ଇଏ ହେଇଗଲା ବି, ଧନ୍ୟବାଦ। ଏର ସ୍କୋୟାର ମାଇନସ୍ ବିର ସ୍କୋୟାର, କ'ଣ formula, A plus B, B ହେଉଛି ଏତିକି, A Y plus B X, ସେଭଳିଆ ଏ ମାଇନସ୍ ବି ଏ, ଏଠି କୁଟିଳ ବନ୍ଧନୀ ଦେବ, ଏଠି ଦେଇକି କ'ଣ କରିବ, ଗୋଟେ ବନ୍ଧନୀ ଦେବ ଏଠି। ଏ ହେଉଛି କେତେ, A X minus B Y minus ଏଟା ବି, ବି ନେଇଛନ୍ତି ଏଟାକୁ, ଏଟା ହେଉଛି ଏ, ଏଟା ହେଉଛି ବି, ବନ୍ଧନୀ ଦେବ। କହିଥିଲି ତ ଫେଡ଼ାଣ ବେଳେ ଏମିତି ଦେବ ବୋଲି, ଏକାଥରେ ରଖିବନି, ବନ୍ଧନୀ ବିୟୋଗ ବେଳେ ବନ୍ଧନୀ ଖୋଲିକି ଆଉ ଥରେ ଲେଖାଯାଏ। ଏତେ ଲେଖିଦେବା କେତେ ହେଇଯିବ, X minus B Y plus A Y plus B X, ଏଟା କେତେ ହେଇଯିବ ଏଠି A X minus B Y, ଏ ଯେଉଁ ମାଇନସ୍ ଏ ୱାଇ ହେଇଯିବ ଏଠି, ହଁ ବନ୍ଧନୀ ଖୋଲିଯିବ, minus plus minus B X। Answer ହେଇଗଲା ପିଲାମାନେ, ଦେଖିଦେବ। ଲକ୍ଷ୍ୟ କର ପିଲାମାନେ, 4 ନମ୍ବର ଭିଟା, ସରି ଏକ୍ସ ଭି କେତେ ଅଛି, A square plus B square X square minus Y square minus two A B X square plus Y square। ଏକୁ ବର୍ତ୍ତମାନ ଗୁଣ ନେଇକି ନାଇଁ ଆଜ୍ଞା, ଏ ଗୁଣିବା ହେଲା, ଗୁଣିଲେ କେତେ ହେଇଯିବ ଏଟା ଏକ୍ସ ଏ ସ୍କୋୟାର, ଇଏ ହେଉଛି ଏକ୍ସ ସ୍କୋୟାର ମାଇନସ୍ ପୁଣି ଏ ସ୍କୋୟାରକୁ ୱାଇ ସ୍କୋୟାର ଗୁଣିଲେ କେତେ ହେଇଯିବ, A square Y square plus B square X square ଗୁଣିଲେ ପୁଣି ଏକୁ ଗୁଣିବା ଏଥିରେ minus plus minus minus B square Y square ସରିଲା। ଇଏ ଯେଉଁ ରହେ ନା, ହଁ ଏକୁ ପୁଣି ୟା ସହିତ ପୁରା ଗୁଣିବ, ମାଇନସ୍ ଟୁ ଏ ବି ଏକ୍ସ ସ୍କୋୟାର, ଏଟା ଗୁଣିଲେ ୟା ସହିତ ଗୁଣିଲେ ପୁଣି minus plus minus two A B ୱାଇର square. ଏବେ କ'ଣ କରିବା ଆମେ ଦେଖ, ଏ ସ୍କୋୟାର ଏକ୍ସ ସ୍କୋୟାର ପାଖକୁ plus B square X square ଆଣିବା, ତା ପାଖକୁ ଗୋଟେ minus two A B X square ଆଣିବା, ତାପରେ ବଳିଲା କିଏ କେଉଁ ସବୁ ବଳୁଛି, ଏ ସ୍କୋୟାର ୱାଇ ସ୍କୋୟାର, ଇଏ minus B square Y square, ଏଟାକୁ ଆଣିବା ତା ପାଖକୁ ମାଇନସ୍ ଟୁ ଏ ବି ୱାଇର ସ୍କୋୟାର ସରିଲା। ଏବେ କ'ଣ କରିବା, ଏ ପୂର୍ବ ଅଙ୍କ ଯେଉଁ ଭଳିଆ ଥିଲା ଏଟା ବି ସେଇଭଳିଆ ହେଲା, ଏଟା ଟିକିଏ ଅଲଗା ତାଠୁ ନା ପୁରା ସେଇଭଳିଆ, B square X square minus two A B ଏକ୍ସର square, ଏକୁ ବନ୍ଧେଇ ଦେବା ଗୋଟେ ପାର୍ଟ ଇଏ, ଏଟାକୁ ଆଉ ଗୋଟେ ପାର୍ଟ ନେବା, ମାଇନସ୍ ଦେଇକି ରଖିବା, ଦେଖିଲେ ଏ ସ୍କୋୟାର ୱାଇ ସ୍କୋୟାର କେଉଁଠି ଏଇଠି ଅଛି ନା ନାହିଁ, ହଁ ଏଇଟା ପୁଣି ମାଇନସ୍ ପ୍ଲସ୍ ମାଇନସ୍ ଏକୁ ମ୍ୟାଚ୍ କରିବା, ମାଇନସ୍ ପ୍ଲସ୍ ମାଇନସ୍ କେତେ ହେବ, ବି ସ୍କୋୟାର ୱାଇ ସ୍କୋୟାର ଅଛି, ପୁଣି ଏଠି ମାଇନସ୍ ଅଛି, ତେଣୁ କ'ଣ କରିବା ମାଇନସ୍ ପ୍ଲସ୍ ମାଇନସ୍ ଯାହା ଲେଖା ହେଇଛି ଲେଖିଦେବା ଟୁ ଏ ବି ୱାଇର ସ୍କୋୟାର। ଏଟା କେବେ କ'ଣ କରିବା ଆମେ ଏ ଏକ୍ସର ହୋଲ୍ ସ୍କୋୟାର କରିବା, ପ୍ଲସ୍ ଏଟା କେତେ ହେଇଯିବ ବି ଏକ୍ସର ହୋଲ୍ ସ୍କୋୟାର କରିବା, ମାଇନସ୍ ଟୁ ଇଣ୍ଟୁ ଆମେ ଜାଣିଛୁ ସୂତ୍ର ଜାଣିଛନ୍ତି ଆମେ କ'ଣ, A square plus B square minus two A B minus two A କିଏ ଏକ୍ସ ବି କିଏ ବି ଏକ୍ସ ହେଲାନି କି। ଦେଖ ଗୁଣିବ ଦେଖିବ ଉପରେ ମ୍ୟାଚ୍ ହେବ, ଦେଖିବ ଟୁକୁ ଟୁ ରହିଲା, ଏ ବି ରହିଲା, ଏ ବି ଏକ୍ସ ଏକ୍ସ ଗୁଣିଲେ କେତେ ହେଇଯିବ? X square. ବୁଝିପାରିଲେ ସମସ୍ତେ? କ୍ଲିଅର? ବନ୍ଧେଇ ଦେବା। ଏ ମାଇନସ୍ ଚିହ୍ନଟା ପୁଣି ଜାଗା ଧରୁନି, ଏଇଠି କରିଦେଉଛି। ମାଇନସ୍ ଚିହ୍ନ ଦେବା। ପୁଣି ଏଟା ବି ସେଇଭଳିଆ କରିବା। ଏ ୱାଇର ହୋଲ୍ ସ୍କୋୟାର ଯିଏ ହେବନି କି? ଏ ସ୍କୋୟାର ୱାଇ ସ୍କୋୟାର ହେବ। ସେଇଭଳିଆଟା ବି ୱାଇର କ'ଣ କରିବା? Whole square plus two a b, two into a କିଏ? ଏତିକି ନେଇଛନ୍ତି ଏ ୱାଇ, ବି କିଏ? ବି ୱାଇ ହେଲା। ଏକୁ ଗୁଣିକି ଦେଖ, ଏତିକି ହେବ ନିଶ୍ଚିତ ଭାବରେ। ଟୁକୁ ଟୁ ରହିଲା। ଏ ଆଉ ବି ଗୁଣିଲେ ଏ ବି, ୱାଇ ୱାଇ ଗୁଣିଲେ କେତେ ହେଇଯିବ? ୱାଇ ସ୍କୋୟାର। ବୁଝିପାରୁଛ? ଗଲା। ଏଟା ବର୍ତ୍ତମାନ a square plus b square minus two a b କାହାର ସୂତ୍ର ହେବ? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ମାଇନସ୍ ଦେବା ଏଠି। ଏଟା ସେଇଭଳିଆ square plus b square plus two a b କାହାର ସୂତ୍ର ହେବ? ଏ ପ୍ଲସ୍ ବି। ଏଟା ଏ, ଏଟା ପୁରା ବି ନା ଆଉ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ବର୍ତ୍ତମାନ ଏଠି ଆମେ କ'ଣ ପାଇଗଲେ? ଏଟାକୁ ପୁରା ଏ ନେବା, ଏଟାକୁ ପୁରା ବି ନେବା। ଏର ସ୍କୋୟାର ମାଇନସ୍ ହେଉଛି ବିର ସ୍କୋୟାର। କ'ଣ ହେବ? ଏ ପ୍ଲସ୍ ବି। ବି କିଏ? ପୁରା ଏତିକି ହେଲା ବି, ପୁରା ଏତିକି ହେଲା ଏ। ତେଣୁ ଏତିକି ଏ ଲେଖିଲେ, ପ୍ଲସ୍ ଦେଲେ ପୁଣି b, a b, a plus b ହେଲା। ଅଭେଦ ପଢ଼ିଛନ୍ତି ନା ଆମେ? A square minus b square କ'ଣ? A plus b whole into a minus b. A plus b ଆମେ ଲେଖିଦେଲେ, ତାପରେ ଏ ମାଇନସ୍ ବି ଲେଖିବାକୁ କଲେ କେମିତି ଲେଖିବା? ଏ ଏତିକି ବସେଇବା, x minus b x, a minus b କେତେ? ବି ହେଉଛି ଏତିକି, a y plus b y। କୋଉଠି ଲୋନ୍ ଦେବା? ଲେଖିବା a x minus b x plus a y plus b y। ଏଠି ବନ୍ଧନୀ ଖୋଲିଦେବା ଏବେ। A x minus b x minus a y minus plus minus b y।